ବିଜେଡି ଶାସନରେ ଓଡ଼ିଶାର ପରିଚୟ, ଭାଷା ପ୍ରତି ବିପଦ ରହିଛି। ଜନତା ଏହାକୁ ଆଉ ବରଦାସ୍ତ କରିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜାତୀୟ ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି। ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏକ ଚ୍ୟାନେଲକୁ ସାକ୍ଷାତକାର ଦେଇଥିଲେ। ଓଡ଼ିଶାରେ ବିଜେପି ଓଡ଼ିଆଙ୍କ ଅସ୍ମିତାକୁ ନେଇ ଲଢ଼ିବ। ଆଉ 3 ଦିନ ତଳେ ସୋନପୁର ସଭାରେ ଓଡ଼ିଆ ଅସ୍ମିତା କଥା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶାରେ ବିପୁଳ ପ୍ରାକୃତିକ ସମ୍ପଦ ରହିଛି, ତେଣୁ ଓଡ଼ିଶା ଦେଶର ଅନ୍ୟତମ ଧନୀ ରାଜ୍ୟ ହୋଇପାରିଥାନ୍ତା। କିନ୍ତୁ ଯେଉଁଭଳି ବିକାଶ ହେବା କଥା ତାହା ହେଉନାହିଁ ବୋଲି ସାକ୍ଷାତକାରରେ ମୋଦୀ କହିଛନ୍ତି। ଶାସକ ଦଳ ବିଜେଡି କ୍ରମାଗତ ପାଞ୍ଚ ଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛି ଏବଂ ନବୀନ ପଟ୍ଟନାୟକ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ଜନସାଧାରଣଙ୍କର ଏଭଳି ସମର୍ଥନ ଥିବା ଏକ ସ୍ଥିର ସରକାର ଆଶାନୁରୂପେ ବିକାଶ କରିପାରିନାହିଁ ବୋଲି ମୋଦୀ କହିଛନ୍ତି। ବିଜେଡି ସହ ବିଜେପି ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜେଡି ଅନ୍ୟ ଦଳ ଭଳି କେନ୍ଦ୍ର ସରକାରଙ୍କୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛି। ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବା ସମୟରେ ରାଜ୍ୟସଭାରେ ବିଜେଡି ବିଜେପିକୁ ସମର୍ଥନ କରିଥିବା ନେଇ ସେ କହିଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ବିଜେଡି ସାମିଲ ଥିଲା। 2009 ନିର୍ବାଚନ ପୂର୍ବରୁ ବିଜେଡି ଏନ୍ଡିଏରୁ ଓହରିଯିବା ପରେ ବିଜେପି ଓ ବିଜେଡି ବନ୍ଧୁ ନୁହନ୍ତି, କିନ୍ତୁ ସେମାନେ ଶତ୍ରୁ ନୁହନ୍ତି ବୋଲି ମୋଦୀ କହିଛନ୍ତି। ବିଜେଡି ଶାସନରେ ଓଡ଼ିଶାର ପରିଚୟ ପ୍ରତି ବିପଦ ରହିଛି ବୋଲି ମୋଦୀ କହିଛନ୍ତି। ଏହାଦ୍ୱାରା ଓଡ଼ିଶାର ସ୍ୱାଭିମାନ ବିପଦରେ ପଡ଼ିଛି। ଓଡ଼ିଆ ଭାଷା ପ୍ରତି ବିପଦ ରହିଛି। ଓଡ଼ିଆବାସୀ ଏହାକୁ ଅଧିକ ଦିନ ସହ୍ୟ କରିପାରିବେ ନାହିଁ ବୋଲି ସେ ହୃଦବୋଧ କରିଥିବା କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।